ନବମ ଶ୍ରେଣୀ ପଠାଣି ସାମନ୍ତ 2024ରେ ଆସିଥିବା ଆରିଥମେଟିକ୍ ପ୍ରୋଗ୍ରେସନ, ସମାନ୍ତର ପ୍ରଗତିକୁ ନେଇକି ଗୋଟେ ସୁନ୍ଦର କ୍ୱେଶ୍ଚନ। ଦେଖ, କ୍ୱେଶ୍ଚନ ଅଛି 20ରୁ 98 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? ତ ଏକୁ କରିବାକୁ ହେଲେ ବହୁତ ପିଲା କନଫ୍ୟୁଜନ ହେଉଥିବେ, କ'ଣ ସାର୍ 20ରୁ 98 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ମିଶେଇବା? ମୁଁ କହିଲି ନା। ଦେଖ, ଏର ସୂତ୍ର ଅଛି, ଏସ୍ ପଦ ସଂଖ୍ୟା ଇକ୍ୱାଲ ଟୁ କେତେ ହବ? ପଦ ସଂଖ୍ୟା ଗୁଣନ ପ୍ରଥମ ପଦ ମିଶାଣ ଶେଷ ପଦ ବିଭକ୍ତକ 2। ତ ପ୍ରଥମ ପଦ କିଏ? 20। ଶେଷ ପଦ କିଏ? 98। ଏଇ ଯୋଉ ପଦ ସଂଖ୍ୟା କାଢିବା ନା, ଏଇଟା ଇମ୍ପୋର୍ଟାଣ୍ଟ। ପଦ ସଂଖ୍ୟା ଆମେ କେମିତି କାଢିବା? ଶେଷ ପଦରୁ ପ୍ରଥମ ପଦକୁ ଫେଡ଼ିଦେବା, ମାନେ 98 ମାଇନସ୍ କେତେ କରିବା? 20 ମିଶାଣ 1 କରିବା। 98ରେ 20 ଗଲେ କେତେ ହବ ସାର୍? 78 ହବ। ମିଶାଣ 1, ଯିଏ କେତେ ହବ? 79 ହବ। ପଦ ସଂଖ୍ୟା କେତେ ହବ? 79। ତ ଆମେ ଲେଖିବା ପଦ ସଂଖ୍ୟା 79 ଗୁଣନ ପ୍ରଥମ ପଦ ଆଉ ଶେଷ ପଦକୁ ମିଶେଇବା, 20 ମିଶାଣ 98, ଇଏ କେତେ ହବ? 118 ବିଭକ୍ତ କେତେ ହବ? 2। 2ରେ ଯଦି ଆମେ ଏକୁ 118 କାଟିଦେବା, ଇଏ କେତେ ହବ? 59। ତ 59 ଆଉ 79 ଗୁଣନେ କେତେ ହବ? 9 9 81, ଏକ ଘରେ 1 ଆସିବ। ତ ଅପସନ ଏ ହବ ଆମ କ୍ୱେଶ୍ଚନ ରାଇଟ୍।